ଆତ୍ମଘୋଷିତ ସାର୍ଙ୍କର କଳା କାରନାମା। ମୋ କଥା ବୁଝିଲେ ମୁଁ ତୁମକୁ ଚାକିରି କରାଇଦେବି। ନିଜକୁ ବନ୍ଧନ ବ୍ୟାଙ୍କର ସାର୍ କହି ଯୁବତୀଙ୍କ ସହ ଅସଭ୍ୟ ବ୍ୟବହାର କରିଆସୁଥିଲା। ଏମିତି କହି ବାବୁ ନାମକ ଆତ୍ମଘୋଷିତ ସାର୍ ଚଳାଇଥିଲା ଅସାମାଜିକ ରାଜ।
ବ୍ୟାଙ୍କରେ ଚାକିରି ଦେବା ନାଁରେ ଯୁବତୀଙ୍କୁ ବଳାତ୍କାର ଉଦ୍ୟମ। ସୂଚନା ଅନୁସାରେ, ବାହାନଗା ଅଞ୍ଚଳର ଜଣେ ଯୁବତୀଙ୍କୁ ଗୋପାଳପୁର ଅଞ୍ଚଳରେ ଥିବା ବନ୍ଧନ ବ୍ୟାଙ୍କରେ ଚାକିରି ଦେବେ କହି ବାବୁ ନାମକ ଏକ ଯୁବକ ଗତ 25 ତାରିଖରେ ଗୋପାଳପୁର ଜୁଣିଆ ସ୍ଥିତ ତାଙ୍କ ଭଡ଼ା ଘରକୁ ଅଫିସ ଘର ଦର୍ଶାଇ ତାଙ୍କୁ ଡାକିଥିଲେ। କିଛି ସମୟ ବସିଲା ପରେ ଯୁବକ ଜଣକ ଉକ୍ତ ଯୁବତୀଙ୍କ ସହ ବଳାତ୍କାର ଉଦ୍ୟମ କରିଥିଲେ। ଯୁବତୀ ଜଣକ କୌଶଳ କ୍ରମେ ପଳାଇ ଆସି ତାଙ୍କ ଅଭିଭାବକଙ୍କୁ ଜଣାଇଥିଲେ। ପରେ ସେହି ଯୁବକ ଜଣକ ଉକ୍ତ ଯୁବତୀଙ୍କୁ ଫୋନ କରି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିଥିଲେ।
ହ୍ୟାଲୋ।
ହ୍ୟାଲୋ।
କାଟ କାଟ, ମୁଁ କରୁଛି, କାଟ।
ନା ନା।
ଆଉ?
ମୋ କତିକି ଫୋନ୍ ଫାନ୍ କରିବେନି ଆଉ।
କଣ ପାଇଁ?
କଣ ପାଇଁ ମାନେ ମୋ କାମ କରିବିନି, ଫୋନ୍ କରିବିନି, କଥା ହେବିନି, କଣ ପାଇଁ ମାନେ? ମୋର କିସ ଦେମି? କଣ ଦେମି? ତୁ ଜୁତାର ମାଡ଼ ସବୁଠୁ ଦବ ତା ଥରେ ଯଦି ଫୋନ୍ କରି ତ ପୋଲିସ ଷ୍ଟେସନ ତୋ ନାଁ ଦେମି ଏଫଆଇଆର ହେଲା।
ହଁ, ଦେଇଦଉନୁ ଦେଇଦଉନୁ, କଣ ହେଇଯାଉଛି?
କିସ ଦେଇଦେମି ତୋ ନାଁର?
ହଁ, କଣ କରିବୁ ସେ ମୋର?
ଆଉ କହ।
ତୁ ଚିହ୍ନିଛୁ ନା ଜାଣିଛୁ ନା?
କଣ?
ଚିହ୍ନିଛୁ ନା ମତେ ତୁ?
ନାଇଁ, ତୋତେ ଚିହ୍ନିନି, ତୁ ମତେ ଚିହ୍ନିଛୁ ନା ଖାଲି?
ହଁ, ମୁଁ କିଏ କହ?
ଆଉ ତୁ କିଏ? ତୁ କିଏ ବାବା? ତୁ କିଏ ବେ?
କହୁନୁ ମୁଁ କିଏ? ହଁ, ଚିହ୍ନୁନୁ।
ପରେ ଯୁବତୀ ଏବଂ ତାଙ୍କ ଅଭିଭାବକଙ୍କ ସହ 31 ତାରିଖରେ ଖନ୍ତପଡ଼ା ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ, ସମ୍ପୃକ୍ତ ଯୁବକ ଜଣଙ୍କ ପ୍ରକୃତ ଠିକଣା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ସେ ଗ୍ରାମରେ କଟମୁଦିର ଗୋଟେ ସ୍ତ୍ରୀ ଲୋକଟେ ମୋତେ ଆସି କହିଲା ଯେ ବିଷୟରେ ତୁ ବନ୍ଧନ ବ୍ୟାଙ୍କରେ କାମ କରିବୁ ନା? ମୁଁ କହିନି କି କାମ? ସେ କହିଲା ହେଉଛି ମୁଁ ତ ଜାଣିନି କି କାମ, ତୁ ମୋତେ ତୋ ନମ୍ବରଟା ଦେ, ମୁଁ ସେ ସାର୍ଙ୍କୁ ଯାଇ କହିମି ଯେ ହେଉଛି କି କାମ, ତୁ ତାଙ୍କ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଜାଣିବୁ ଯେ କି କାମ, କି ପୋଷ୍ଟରେ ରହିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଦେଇକି ସେଇଠି ତାଙ୍କୁ ହେଲା ନମ୍ବରଟା ଦେନି, ମୋ ନମ୍ବର ସେ ନେଇ ତାଙ୍କ ସାର୍ଙ୍କୁ ଦେଇଛନ୍ତି। ପୁରା ସାର୍ ମୋତେ ଫୋନ୍ କଲେ, 2-3 ଦିନ ପରେ ଫୋନ୍ କଲେ, ମୋତେ କହିଲେ ତମେ ବନ୍ଧନ ବ୍ୟାଙ୍କରେ କାମ କରିବ ନା? ମୁଁ କହିନି କି କାମ? ଦେଇକି ସେ କହିଲେ ଲୋନ୍ ଫୋନ୍ ଯିଏ ନେବ ତାଙ୍କୁ ସେଇ ଲୋନ୍ ଫୋନ୍ ବିଷୟରେ ସବୁ ବୁଝେଇବା ଆଉ କେତେ।
ସେ ସାର୍ଙ୍କ ନାଁ କ'ଣ?
ସେ ସାର୍ଙ୍କ ନାଁ ହେଉଛି ବାବୁ ସାର୍।
ବାବୁ, ବାବୁ କ'ଣ?
ବାବୁ ମଲ୍ଲିକ।
ଆଚ୍ଛା।
ବାବୁ ମଲ୍ଲିକ ମୋତେ କହିଲେ। ମୁଁ କହିଲି ହଉ। ଦେଇ କହିଲେ ପ୍ରଥମେ 7 ଦିନ ଟ୍ରେନିଂ ନେବ, 7 ଦିନ ଟ୍ରେନିଂ ନେଇ ସାରିଲା ପରେ ପୋଷ୍ଟିଂ କରିଦେବି, ପୋଷ୍ଟିଂ କରିସାରିଲା ପରେ 3 ମାସ ମୋ ଅଣ୍ଡରରେ କାମ କରିବ, ମୁଁ ଦରମା 7-8 ହଜାର ଦେବି ଷ୍ଟାର୍ଟିଂ, ହାତେ ହାତେ ପଇସା ଦେବି। ତାପରେ ଯେତେ 3 ମାସ ପରେ ତୁମେ ସେ ବ୍ୟାଙ୍କରେ କାମ କରିବ, ତୁମ ଆକାଉଣ୍ଟକୁ ପଇସା ଆସିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୋତେ ଏଇନା କଥାବାର୍ତ୍ତା କରି ତାପରେ କହିଲେ ଆମ ବନ୍ଧନ ବ୍ୟାଙ୍କ ତ 1 ତାରିଖ ଖୋଲିବ, ତା ପୂର୍ବରୁ ତୁମେ ଟ୍ରେନିଂ ନିଅ, ମୁଁ 1 ତାରିଖ ସୁଦ୍ଧା ତୁମକୁ ପୋଷ୍ଟିଂ ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ସୋମବାର ଦିନ 25 ତାରିଖ ଦିନ ତାଙ୍କ ପାଖକୁ ଟ୍ରେନିଂ ନେଇତେ ଯାଇଥିଲି। ଦେଇକି ସେ ମୋତେ ଜୁନିୟର ଗୋଟେ ରୁମ୍କୁ ସେଇଠି ଡାକିଥିଲେ, ମୁଁ ଗଲି ସେଇଠି। ଦେଇକି ସେ ମୋତେ ଟ୍ରେନିଂ ଦେବା ସମୟରେ ମୋ ଜଙ୍ଘ ଉପରେ ହାତ ପକେଇଲେ, ମୋ ବେକରେ ହାତ ପକେଇଲେ, ମୁହଁରେ ହାତ ମାରିଲେ। ଦେଇକି ତାପରେ କହିଲେ କି ସାର୍ ତୋ ମୋବାଇଲରେ ସେଲ୍ଫି ଉଠୁଛି ନା? ମୁଁ କହିନି ହଁ। କହିଲେ ତୋର ମୋର ଚାଲ ଗୋଟେ ସେଲ୍ଫି ନେବା। ମୁଁ କହିଲି ନା ନା, ମୁଁ ସେଲ୍ଫି ନେମିନି। ତାପରେ ହେଉଛି ମୋତେ କହିଲେ ହେଉଛି କି ସନି, ତୁ ମୋ କଥା ସବୁବେଳେ ମାନି ଚାଲିବୁ, ତୋର କିଛି ଅସୁବିଧା।